ତ ଆକ୍ଚୁଆଲି ଆମର ଜିରୋ ନାଇଟ୍ ସେଲିବ୍ରେସନ ଚାଲିଛି କ୍ରିକେଟ ଖେଳରେ। ସବୁ ପବ୍ ବାର୍ରେ ସବୁ ସେଲିବ୍ରେସନ କରନ୍ତି, ଏଠି ଆମର କ୍ରିକେଟ ଖେଳରେ ସେଲିବ୍ରେସନ ଚାଲିଛି। ଏପଟେ କ'ଣ ଚିକେନ ରୋଷେଇ ହେଉଛି, ଚାଲନ୍ତୁ ଯିବା ଦେଖିବା କ'ଣ କେମିତି ଚିକେନ କଲେଣି।
ଲୁଣ ପଡ଼ିବ ଆଉ।
ଲୁଣ ପଡ଼ିବ, ଚାଖିଛ?
ଆମେ ଟିପଦା କହୁଥିଲେ ଟିକେ ଲୁଣ ପଡ଼ିବ।
ତ ଦେଖିବା ଖାଇଲା ବେଳେ ପକେଇବା, ଆଉ କ'ଣ ଲୁଣଟା କ'ଣ ଅସୁବିଧା ଅଛି? କିନ୍ତୁ ଭଲ ହେଇଛି ବୋଧେ, ଦେଖିବା। ବଢ଼ିଆ ତ ବଢ଼ିଆ ଅଛି, ଦେଖାଯାଉ। ଆଉ ଦେଖାଯାଉ ସେ ହେଲା ବେଳ। ତ ବର୍ତ୍ତମାନ ଆମର ଚିକେନ ସବୁ ରୋଷେଇ ସରିଲା, 12ଟା ପରେ ଖିଆ ହେବ। ଏବେ ନୂଆ ବର୍ଷ ସେଲିବ୍ରେସନ ଚାଲିଛି। ପିଲା ସବୁ ସେଲିବ୍ରେସନ କରନ୍ତି ପବ୍ରେ ଆଉ ଡିସ୍କୋ କିମ୍ବା ଭୋଜି ଫୋଜି କରିକି। ଏଇଠି ଆମର ପିଲା ଆକ୍ଚୁଆଲି ସବୁ କ୍ରିକେଟ ଖେଳରେ ସେଲିବ୍ରେସନ କରୁଛନ୍ତି। ଏଇଟା ଆମର ନୂଆ ବର୍ଷ ସେଲିବ୍ରେସନ, କ୍ରିକେଟ ଖେଳ ହେଉଛି ଏଠି, ଭୋଜି ଚାଲିଛି। ଏବେ ସବୁ ଚିକେନ ଆଉ ଭାତ ସବୁ ଚାଲିଲାଣି। ଚିକେନ ଭାତ ସବୁ ରୋଷେଇ ସରିଲାଣି, ଖାଲି ଅପେକ୍ଷା ହେଉଛି 12ଟା। 12ଟା ବାଜିଲେ ଖିଆ ହେବ। ଆଉ ତ ବର୍ତ୍ତମାନ 12ଟା ବାଜିଗଲା। ତ ଏବେ ଆମର ଚିକେନ ସବୁ ରନ୍ଧା ହେଇଯାଇଛି, ଏବେ ଖିଆ ଆରମ୍ଭ ହେବ। ତ ଖାଇବା, ବାହାରିବା, ଯିବା ଘଟଗାଁ ତାରିଣୀ ବୁଲିବା। ତ ଏବେ ଖାଇ ପିଇକି ଗାଧେଇ ପାଧେଇକି ବାହାରିବା। Happy new year. ହଁ, ଏଇନା ହାପି ନ୍ୟୁ ଇୟର, ଏଇନା ହେଲା 12ଟା ହେଲା। Thank you. ଚାଲ ଖାଇବା, ଚାଲ ଖାଇବା। All of you, happy new year 2023. ତ ସମସ୍ତଙ୍କୁ ମୋ ତରଫରୁ ନୂଆ ବର୍ଷର ଅଭିନନ୍ଦନ। Happy new year. ଆଉଥରେ କୁହ।
Happy New Year.
Happy new year all of guys. ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର। ତ ଚାଲନ୍ତୁ ଯିବା ଖାଇବା। ଚିକେନ ଖାଇବ ଆଉ ମୁଁ ଖାଉଛି।
ଦେଖୁন ଛୋଲାଟା ଦେଖା।
ନା ନା, ମୁଁ ଖାଇବିନି। ନା ନା, ମୁଁ ତିନି ପିସ୍ ଆଣିଛି, ଦେବି ତିନି ପିସ୍। ନା ଚିକେନ ହଁ।
ହେଇଗଲା।
ତ ଆମର ବର୍ତ୍ତମାନ 12ଟା ହେଇଗଲା।
9:30। ମୁଁ କହୁଛି।
ନୂଆ ବର୍ଷ ଚାଲିଛି।
କହିଲା ହାଏ।
ତମେ ଖିଆ ପିଆ ସବୁ ଚାଲିଛି।
ସେ ଖାଇଲା।
ଆମର ଲେଗ ପିସ୍।
ମୁଁ କାଲିଠୁ ଭଲ ପିଲା ହେଇଗଲି। ମୁଁ କାଲିଠୁ ଭଲ ପିଲା।
ଏ ବର୍ଷ ସେ ନୂଆ ପିଲା ଭଲ ପିଲା ହେଇଗଲା। ଆର ବର୍ଷ ଖରାପ ଥିଲା, ଏବେ ନୂଆ ବର୍ଷ
ଭଲ ପିଲା ହେଇଗଲା।
ଭଲ କାଲିଠୁ।
ଇଂଲିଶ ଦିନର ନୂଆ ବର୍ଷ କାଲିଠୁ କଣ, ଆଜିଠୁ ତ ଚାଲିଲା ବର୍ଷ।
ତ ବର୍ତ୍ତମାନ ଆମେ ବାହାରିଲୁ ତାରିଣୀ, ଘଟଗାଁ ତାରିଣୀ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ତାରିଣୀ ବାହାରିଲୁ, ଆନା ସବୁ ବସିଛନ୍ତି। ତ ଘଟଗାଁ ତାରିଣୀ ବାହାରିଲୁ, ତ ଚାଲନ୍ତୁ ଯିବା, ଦେଖା ହବ, ତାରିଣୀ ଦର୍ଶନ କରିବା। ତ ଏଇଠୁ ଆହାନା ଟୁଇଙ୍କି ସମସ୍ତେ ବାହାରିବେ। ତ ଏଠି ଆମେ ପହଞ୍ଚିଗଲୁ। ଏଠୁ ଆହାନା ଟୁଇଙ୍କିଲିରେ ସବୁ ବାହାରିବେ। ଏଠି ଆହାନା ବସିଛି ଭିତରେ, ତ ଟୁଇଙ୍କିଲି ସବୁ ଆସିଗଲା। ତ ଏବେ ଟୁଇଙ୍କିଲ ଆସିଗଲା। ତ ସେଠୁ ବଡ଼ମାରୁ ଅଂଶକୁ ପିକଅପ୍ କରିବା, ତ ବାହାରିବା ଘଟଗାଁ ତାରିଣୀ। ତ ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ। ତ ସେଇଠୁ ବଡ଼ମାରୁ ଅଂଶକୁ ପିକଅପ୍ କରିବା, ଚାଲିବା ଘଟଗାଁ ତାରିଣୀ ଦର୍ଶନ କରିବା, ଦେଖିବା କ'ଣ ଭଲ ଭଲ ପ୍ଲେସ୍ ଅଛି, ବୁଲିବା।
ମୁଁ ରାତି ଯାକ ମତେ ଶୁଆଇ ଦଉନୁ, ମୋ ମୁଣ୍ଡ ବିନ୍ଧୁଛି। ମୁଁ ଶୋଇ
ଟୁଇଙ୍କିଲି, କୋଉଠିକି ଯାଉଛ?
ତାରିଣୀ।
ତାରିଣୀ। ହଉ ଚାଲନ୍ତୁ ମା ତାରିଣୀ ଦର୍ଶନ କରିବା। ଆଜି ନୂଆ ବର୍ଷ ଆରମ୍ଭ ହେଇଗଲା, ଗାଧେଇ ପାଧେଇକି ବାହାରୁଛୁ। ବର୍ତ୍ତମାନ ଟାଇମ୍ ପାଖାପାଖି 2ଟା ହେବ। ତ ସେଇଠି ଘଟଗାଁରେ ଦେଖା ହେବ, ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ବଡ଼ମାରେ ପହଞ୍ଚିଗଲୁ। ତ ଏଇଠି ଅଂଶୁ ଏବେ ଆସିଲା, ତ ଆମେ ଏବେ ବାହାରିବା ତାରିଣୀ। ତମେ ଏବେ ଅଂଶୁ ଏଇଠି ଆସିଲା ହେରି। ହଁ, ସବୁ ହାପି ନ୍ୟୁ ଇୟର ସମସ୍ତେ କୁହାକୁହି ହେଉଛନ୍ତି। ତ ଏଇଠୁ ଆମେ ଘଟଗାଁ ତାରିଣୀ ବାହାରିବା। ଆରେ କୁହୁଡ଼ି ହେଉଛି, କେମିତି ଦେଖା ଉଡୁଛି ସବୁ, କୁହୁଡ଼ି ହେଉଛି ବା। ତ ଚାଲନ୍ତୁ ବାହାରିବା। ଏସବୁ କ୍ୟାମେଲ, ହଁ ନା କ୍ୟାମେଲ। ସେ ଛିଡ଼ା ହେଇଛି। ଟ୍ରେନ୍ର କେତେଟା ଜାଗା ଗଲୁ?
ତ ବର୍ତ୍ତମାନ ଆମେ ଗାଡ଼ି ପାର୍କିଂରେ ରଖିଦେଲୁ। ତ ଏବେ ଯାଉଛୁ ଘଟଗାଁ ତାରିଣୀ, ମା ତାରିଣୀଙ୍କୁ ଦର୍ଶନ କରିବା। ତ ଆହାନା, ଟ୍ୱିଙ୍କଲ୍, ଅଂଶୁ ଆଉ ସବୁ ପଛରେ ଅଛନ୍ତି। ତ ଆମେ ଚାଲିଲୁ ଏବେ ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା। ଗାଡ଼ି ଆକ୍ଚୁଆଲି 2 କିଲୋମିଟର ପାଖାପାଖି, 1.5 କିଲୋମିଟରରେ ପାର୍କିଂ ହେଉଛି, ଚାଲିକି ଯିବାକୁ ପଡ଼ୁଛି। ବସ୍ ଅଛି, ତ ବସ୍ କେତେବେଳେ ଆସୁଛି କେତେବେଳେ ନାହିଁ, ତ ଆମେ ଚାଲିକି ପଳେଇବା ଆଉ। ତ ବର୍ତ୍ତମାନ ମୁଁ ଘଟଗାଁ ମା ତାରିଣୀଙ୍କ ପୀଠରେ ଅଛି। ତ ଦେଖିପାରୁଥିବେ ବ୍ୟାକ ସାଇଡ଼୍ରେ ବହୁତ ସାରା ଲୋକ ଜମିଛନ୍ତି। ତ ଆଜି ନୂଆ ବର୍ଷ ଅଛି, ତ ଫାର୍ଷ୍ଟ ଡେ, ତ ସେଥିପାଇଁ ବହୁତ ସାରା ଲୋକ ଜମିଛନ୍ତି। ଦେଖିପାରୁଥିବେ ବ୍ୟାକ ସାଇଡ଼୍ରେ। ତ ଦେଖିପାରୁଥିବେ ମନ୍ଦିର ପରିବେଶଟି କେମିତି ହେଇଛି।
ଦାନ କରିବା ପାଇଁ ଚାହୁଁଥିବା ଭକ୍ତମାନେ ମୁଖଶାଳା ନିକଟରେ ଥିବା ମାଙ୍କର ପଦ୍ମଫୁଲ ହୁଣ୍ଡିରେ ମାନସିକ ଟଙ୍କା ପଇସା ସମର୍ପଣ କରନ୍ତୁ। ଯେଉଁ ଭକ୍ତମାନେ ସୁନା ରୂପା ଦାନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଟିକେଟ କାଉଣ୍ଟରକୁ ଯାଇ ସୁନା ରୂପା ଦାନ କରି ରସିଦ ସଂଗ୍ରହ କରି ନିଅନ୍ତୁ। ଚୂଳ ସମର୍ପଣ କରିବା ପାଇଁ ଚାହୁଁଥିବା ଭକ୍ତମାନେ ମୁଖଶାଳାର ପୂର୍ବ ଦିଗରେ ଥିବା ଚୂଳ ସମର୍ପଣ କକ୍ଷ ନିକଟକୁ ଯାଆନ୍ତୁ। ସେଠାରେ ଚୂଳ ସମର୍ପଣ କରିବାର ବନ୍ଦୋବସ୍ତ କରାଯାଇଛି।
ତ ବର୍ତ୍ତମାନ ମୁଁ ଘଟଗାଁରେ ଅଛି ମା ତାରିଣୀ ପୀଠରେ। ତ ଏଇଠୁ ଆମେ ଗୁଣ୍ଡିଚା ଘାଗି ଯିବା। ତ ଚାଲନ୍ତୁ ଯିବା ଗୁଣ୍ଡିଚା ଘାଗି ୱାଟରଫଲ୍ ବୁଲିବା। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ ଯଦି ଫଲୋ କରିନାହାନ୍ତି, ତ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫଲୋ କରିପାରିବେ।